ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rajalakshmi Sahu. ତ ଏଇ ଭିଡ଼ିଓଟି ହେଉଛି 31 ଜାନୁଆରୀର, କି ଯେଉଁଦିନ ମୋର ବର୍ଥଡ଼େ। ତ ଚାଲନ୍ତୁ, ଆଜି ବର୍ଥଡ଼େରେ ମର୍ଣ୍ଣିଂରୁ କୁଆଡ଼େ ଆଉ ଯିବା? ମର୍ଣ୍ଣିଂରୁ ତ ଫାଷ୍ଟ ଭଗବାନଙ୍କ ଦର୍ଶନ କରିବାକୁ ଯିବା ନା। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ମନ୍ଦିର ଯାଉଛି। ତ ସେଠି ମୁଁ ମନ୍ଦିରରେ ଭଗବାନଙ୍କ ଦର୍ଶନ କରିବି ଆଉ ଆପଣମାନଙ୍କୁ ବି ମନ୍ଦିର ଟିକେ ବୁଲେଇବି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏଠି ଆମେ ପହଞ୍ଚିଗଲୁ ରାମ ମନ୍ଦିର ସାମ୍ନାରେ। ତ ହଜବ୍ୟାଣ୍ଡ ଏଠି ଗାଡ଼ି ପାର୍କିଂ କଲା ଟାଇମ୍ରେ ମୁଁ ରାମ ମନ୍ଦିରର ବାହାର ଭ୍ୟୁର ଭିଡ଼ିଓ କରୁଥିଲି। ଆଉ ସେଇ ସମୟରେ ଦେଖିଲି କି ବହୁତ ସାରା ପାରାମାନେ ଦାନା ଖାଉଛନ୍ତି। ତ ମୁଁ ତାର ବି କିଛିଟା କ୍ଲିପ୍ ଟିକେ କରିଦେଲି, କାରଣ ବହୁତ ସୁନ୍ଦର ଲାଗୁଥିଲେ। ତ ଚାଲନ୍ତୁ, ଏବେ ଯିବା ମନ୍ଦିର ଭିତରକୁ, ମନ୍ଦିରରେ ଦର୍ଶନ ସାରିବା, ତାପରେ ପୁଣି ଦେଖା କରିବି ଆପଣମାନଙ୍କ ସହିତ। ଆଜି ବର୍ଥଡ଼େରେ ଆସିଥିଲି ରାମଙ୍କ ମନ୍ଦିର। ତ ଭୁବନେଶ୍ୱର ରାମ ମନ୍ଦିର ତ ଜାଣିଛନ୍ତି ଆପଣମାନେ, କେତେ ଭଲ, କେତେ ସୁନ୍ଦର। ତ ଆସିକି ପୁରା ବଢ଼ିଆ ଲାଗିଲା। ଦର୍ଶନ ବି ଆମର ସରିଗଲାଣି। ଏବେ ମୁଁ ଆପଣମାନଙ୍କୁ ଟିକେ ରାମ ମନ୍ଦିର ବୁଲେଇଦେବି, ତାପରେ ଆମେ ଘରକୁ ଯିବା। ପତିଦେବ ଠିଆ ହେଇଛନ୍ତି କି କାହାକୁ କହିବେ ଆମର ଗୋଟେ କପଲ୍ ଫଟୋ ନେବେ ବୋଲି, ବଟ୍ କେହି ଲୋକ ନାହାନ୍ତି। ଆଉ ଦେଖିବା, ଟିକେ ଟ୍ରାଏ କରିବା, ଗୋଟେ ଫଟୋ ଉଠେଇକି ଯିବା। କ'ଣ କୁହ ତ?
କ'ଣ କହିବି?
କିଛି।
Happy birthday.
Thank you. ଏଇଟା କହିସାରିଛ ସମସ୍ତଙ୍କ ଆଗରେ ଆଉ ଥରେ ନା। ତ ମନ୍ଦିର ଆସିଥିଲୁ, ଦର୍ଶନ ସରିଗଲା।
ନା, ଗୋଟେ ଜିନିଷ କହିବି, ଭୁଲି ଯାଇଛି। ଭଗବାନ ବୁଦ୍ଧି ଦିଅନ୍ତୁ ଟିକେ।
ମୋର ବୁଦ୍ଧି ଅଛି।
ନା, ଟୋଟାଲ ନାହିଁ।
ଭଗବାନ ତମ ବୁଦ୍ଧି ତକ ମତେ ଦିଅନ୍ତୁ।
ନା।
ତ ଆସିଥିଲୁ ମନ୍ଦିର ଆଉ ଦର୍ଶନ ସରିଗଲା। ଏବେ ଟିକେ ଫଟୋ ସୁଟ୍ ଚାଲିଥିଲା, ଟିକେ ଫଟୋ ଗୋଟେ ଦୁଇଟା ଉଠେଇଦେଲୁ। ତ ଯିବା ଏବେ ଘରକୁ। ଶ୍ଲୋକକୁ ଛାଡ଼ିକି ଆସିଛି ତା ମାସି ପାଖରେ ଆଉ ସେ ଶୋଇଥିଲା। ଆମେ ସକାଳୁ ସକାଳୁ ଆଜି ଉଠିକି 8ଟା 8:30ରୁ ପଳେଇ ଆସିଲୁଣୁ ମନ୍ଦିର। ଏବେ ଟାଇମ୍ ହେଇଗଲାଣି 10ଟା। ମନ୍ଦିର ପୁରା ଭ୍ୟୁ ଦେଖାଯାଉଛି ନା ଆପଣମାନଙ୍କୁ? ବହୁତ ସୁନ୍ଦର ହେଇଛି। ମୁଁ ଟୋଟାଲି ରାମ ମନ୍ଦିର ଦେଖିନଥିଲି ଭୁବନେଶ୍ୱରରେ, ମୁଁ କିଛି ବି ଦେଖିନି କହିବାକୁ ଗଲେ। ଏବେ ରହିଲି, ସବୁ ଜିନିଷ ଦେଖିବା ଆଉ ଆପଣମାନଙ୍କୁ ବି ଦେଖିବା। ତ ଚାଲନ୍ତୁ ଯିବା ଏବେ ଘରକୁ। କ'ଣ କହୁଛ? ଘରେ ଗଲେ ଦେଖାହବ କ'ଣ। ଚାଲନ୍ତୁ, ଏବେ ଆମେ ଆସିକି ଘରେ ପହଞ୍ଚି ଗଲୁ। ଯିବା ଆମ ପୁଅ ପାଖକୁ। ପୁଅଟି ଆମର ଶୋଇଛି। ମେଡ଼ ଦିଦି ଆସିକି ସବୁ କାମ ସାରି ଦେଇକି ଯେ ଗଲେଣି। ବାବୁ ମୋର। ଟାଇମ୍ ଆସିକି 11 ବାଜିବାକୁ 15 ମିନିଟ୍ ଅଛି। ଆଉ ଯେହେତୁ ଆମେ ନଥିଲୁ, ଚଣ୍ଡୀ ଆଉ ତାକୁ ଉଠେଇନି, ସେ ଶୋଇଥାଉ, କାରଣ ଆମେ ନଥିଲେ ସେ ପେଁ ପେଁ ହେବ ନା। ତ ଚାଲନ୍ତୁ, ଏବେ ତ ଆସିଗଲୁ ଆଉ ନେଇ ଆସିଛୁ ଦୋସା। ତ ବ୍ରେକଫାଷ୍ଟ କରିଦେବା।
ମୁଁ ବାଥରୁମ୍ ଯାଇନି ତ।
ଲାଇଟ୍ କିଏ ଲଗେଇଲା?
ଦି ଜଣ ଯାକ ଝଗଡ଼ା।
ବାଥରୁମ୍ ଯାଇନି, ଟୋଟାଲି ଯାଇନି ମୁଁ ଉଠିଲା।
ତମ
ତାକୁ କୁହ।
ତ ଆମେ ଏବେ ବ୍ରେକଫାଷ୍ଟ କରିଦେଉ, ତାପରେ କ'ଣ କ'ଣ ହେଉଛି, ଆଜି ଦିନ କେମିତି କ'ଣ ଯାଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଆଜିର ବର୍ଥଡ଼େ କ'ଣ କହିବି ଆଉ। ସକାଳୁ ତ ରାମ ମନ୍ଦିର ଗଲୁ ଭାରି, ସେଇଟା ପୁରା ଶାନ୍ତି ଲାଗିଲା। ଆଉ ତାପରେ ଆସିକିନା ଲଞ୍ଚ ଫଞ୍ଚ କରିକି ବସି ପଡ଼ିଛୁ। ଆଉ କିଛି ଆଜି କାମ ହିଁ ନାହିଁ। ଆଉ ଲଞ୍ଚ ବି ଆଜି ସେମିତି କିଛି ସ୍ପେଶିଆଲ ବନେଇନି। ଘରେ ହଁ ଥିଲେ ମା ମାନଙ୍କ ପାଖରେ କି ଶାଶୁ ଘରେ ଥିଲେ ଶାଶୁ ଥାଆନ୍ତି, ସେମାନେ ସବୁ ଟିକେ ଭଲ ଭଲ ବନାନ୍ତି। ନିଜ ପାଇଁ କ'ଣ ବନେଇବ? ଶାଳୀ ଭେଣେଇଙ୍କୁ କହିଲି କି ମୁଁ ଆଜି କିଛି ବନେଇବିନି, ତମେ ମାନେ ମୋତେ ସ୍ପେଶିଆଲ କ'ଣ ଫିଲ୍ କର। ମୋ ପାଇଁ ଭାତ, ଡାଲି, ଆଳୁ ଭର୍ତ୍ତା କରିଦେଲେ, କହିଲେ ଖାଅ ଦି ଜଣ ଯାକ। ଏଇଆ ମୋତେ ଦେଇଛନ୍ତି ଖାଇବା ପାଇଁ। ତ ସେମିତି କିଛି ଆଜି ଦିନ ଯାକ ଯାଇନି। ଏବେର ଟାଇମ୍ ହେଇଗଲାଣି 5ଟା, 5ଟା ବାଜିବାକୁ 15 ମିନିଟ୍ ଅଛି। ଆମେ ଆସିଛୁ ଛାତ ଉପରକୁ। ଛାତ ଉପରେ ଟିକେ ରିଲ୍ସ ବନେଇବା, ଫଟୋ ଉଠେଇବା। ତାପରେ ସନ୍ଧ୍ୟାବେଳେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ଆଉ କ'ଣ ତ ଶ୍ଲୋକକୁ ବି ଏପଟେ ବୁଲେଇବାକୁ ଆଣିଛୁ ଭାରି। ତାର କାଲିଠୁ ମୋବାଇଲ ଦେଖିବା ପୁରା ବନ୍ଦ ହେଇଯାଇଛି। ତ ସିଏ ଆସିଛି ବୁଲିବା ପାଇଁ। ଆକାଶଟା କେତେ ସୁନ୍ଦର ଦେଖାଯାଉଛି, ଦେଖୁନି? ଏଇଠି ଟିକେ ଦେଖ ଆକାଶଟା।
ଏଇପଟେ ବାଦଲଟା ଦେଖ।
ଆରେ, ଏମିତି ରିଅଲରେ ବି ଦେଖିଲେ କେତେ ବଢ଼ିଆ ଦେଖାଯାଉଛି ନା?
ବାଦଲଟା ବଢିଆ ଲାଗୁଛି।
ମସ୍ତ ଲାଗୁଛି ବାଦଲଟା।
Step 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 step.
ସ୍ୱାମୀ ମୋତେ ଆଜି କ'ଣ ଗିଫ୍ଟ ଦେଇଛନ୍ତି କହିବି? ମୋ ପତିଦେବ ମୋତେ ଦେଇଛନ୍ତି, ମୋ ନାଁରେ ଗୋଟେ ଆକାଉଣ୍ଟ ଖୋଲିଛନ୍ତି HDFCରେ, ଯେଉଁଟାକି ତାଙ୍କର ପ୍ରତି ମାସର ସାଲାରୀ ମୋ ଆକାଉଣ୍ଟକୁ ଅଧା ଆସିବ ନା। ଟିକେ କହିଦେଲ ସମସ୍ତଙ୍କୁ, ଆସିବ ନା ଅଧା ସାଲାରୀ ମୋ ଆକାଉଣ୍ଟକୁ?
ତ ଆଜି ଆଉ କିଛି କାମ ମୋତେ ଗିଫ୍ଟ ମିଳିନି। ସେ ତାଙ୍କର ନିଜେ ନିଜେ କ'ଣ ଦରକାର ଅଛି କି କ'ଣ, ସିଏ ଯାଇଥିଲେ କ'ଣ ପାଇଁ HDFC bank. ତ ସେମାନେ କହିଲେ କି ମ୍ୟାଡ଼ାମଙ୍କ ନାଁରେ ଗୋଟେ ଆକାଉଣ୍ଟ ଖୋଲି ଦିଅନ୍ତୁ। ତ ଇଏ ମୋ ପାଇଁ ସେଇ ଆକାଉଣ୍ଟ ଖୋଲି ଦେଇଛନ୍ତି ମୋ ନାଁରେ ଗୋଟେ। ମୁଁ କହିଲି ହଉ, ତୁମର ଯାହା ସାଲାରୀ ଆସିବ ମୋତେ ଅଧା ଦେଇଦେବ ସବୁ ମାସରେ, ମୋର ଆଉ କିଛି ଗିଫ୍ଟ ଦରକାର ନାହିଁ। ହଉ ଚାଲନ୍ତୁ, ଚଣ୍ଡୀ ଆସିଛି କ୍ୟାମେରାମ୍ୟାନ୍, ତ ସିଏ ରିଲ୍ସ ବନେଇବ, ଫଟୋ ଉଠେଇବ, ତାପରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ଏଠି କ'ଣ ଚାଲିଛି ଦେଖନ୍ତୁ। ଦି ମ୍ୟାଡ଼ାମ୍ ଫଟୋ ଉଠେଇବାରେ ବ୍ୟସ୍ତ। ଆମର ବଡ଼ ମ୍ୟାଡ଼ାମ୍ ତ ବାର୍ଥଡେ ବୋଲି ବାର୍ଥଡେ ବ୍ଲଗ୍ ଆଉ ବାର୍ଥଡେ ଫଟୋ ସୁଟ୍ ଚାଲିଛି। ଆଉ ମୋ ବାବା ପୁରା ବିନ୍ଦାସ, ତାର ରନ୍ ରନ୍ ଚାଲିଛି। କମ୍ here ବାବା, ଏ ଆଇଲା। ଏଟା ତ ତାର ଖେଳିବାର ପୁରା ମସଗୁଲ। ଓ ପଡ଼ିଥାନ୍ତ। ଏଠିକି ଆସ, ଏଠିକି ଆସ। ଆପଣମାନଙ୍କୁ କେତେବେଳେ ସରିବ? ଅଧଘଣ୍ଟା ମାଲୋ। ହଉ ଆସ। ଆପଣ ଟିକେ ଖାଲି ବାହାର ଦେଖନ୍ତୁ, ଏଇଟା ଭଲ ଲାଗିବ। ଟିଂ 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 ଟିଂ।
ହଉ ଚାଲନ୍ତୁ, ମୁଁ ମୋ ଡ୍ରେସ୍ର ଲୁକ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଡ୍ରେସ୍ ଟୋଟାଲ୍ ଡ୍ରେସ୍ଟା ଆପଣମାନଙ୍କୁ ଦେଖେଇନି। ଦେଖନ୍ତୁ, ଏଇଟା ହେଉଛି ଡ୍ରେସ୍। କେମିତି ଲାଗିଲା ନିହାତି କମେଣ୍ଟ କରିବେ। ମୁଁ ଏତେବେଳେ ଯାଏଁ ଆପଣମାନଙ୍କୁ ଡ୍ରେସ୍ ହିଁ ଦେଖେଇନି। ଭଲ ଲାଗିଲା? ତା ଡ୍ରେସ୍ ସହିତ ମୁଁ ସେଟ୍ କରିକି ଇୟରିଙ୍ଗସ୍ ଆଣ୍ଡ ତା ସହିତ ସେଟ୍ ଚୁଡ଼ି। କେମିତି ହେଇଛି? କିଛି କିଛି ଏମିତି ଭଲ ଲାଗେ, ସ୍ପେଶିଆଲ ଫିଲ୍ ହୁଏ। ତ ଆଜିର ମୋର ଗେଟଅପ୍ ଏମିତି କିଛି। ହଉ ଚାଲନ୍ତୁ ଭିଡ଼ିଓ କରିବା। ସେମାନେ ମୋ ନାଁରେ କଥା ହେଲେଣି କି ଏବେ ଲାଇଟ୍ ଅଛି ଭିଡ଼ିଓ କରୁନି, ପଛରେ ଆସିବ। ତ ଆଉ ତାଙ୍କ ଦୁଇ ଜଣଙ୍କୁ ହଇରାଣ କରିବିନି, ଯାଉଛି ଆଗ ଭିଡ଼ିଓ କରିବି, ତାପରେ ଆପଣମାନଙ୍କ ପାଇଁ ବ୍ଲଗ୍ କରିବି।
ତମେ ଯୋଉଟା ନେବି, ତମେ ମୁକୁଟ ଦେବ, ତମେ ଯାହାଟା ଦେବ। କୋଉଟା ନେବ? ସିଏ ଏଇଟା କହୁଛି, ଏଇଟା ଏତେ ଭଲ ଲାଗୁନି। ଏଇଟା କଫି ଡିଲାଇଟ୍, କଫି ଭଳିଆ ଲାଗିବ। କଫି ଯୋଉଟା ପିଅନ୍ତି ସେମିତି ଲାଗିବ। ହଁ, କୋଉଟା ପିଙ୍କଟା ନେବା? କାହିଁ ଗ୍ରୀନ୍ ତମକୁ ଭଲ ଲାଗୁନି? ଦେଖିଲ ଗ୍ରୀନ୍ଟା ଉପରେ କେମିତି କେମିତି ହେଇଛି ଟପିଂସ୍। ଏଇଟା ଭଲ ଲାଗୁଛି।
ତ ମୋତେ ମୋ ପତିଦେବ ଆଉ ମୋ ଭଉଣୀ ଦୁଇ ଜଣ ଯାକ ନେଇକି ଆସିଛନ୍ତି ବର୍ଗର କିଙ୍ଗ। ସେଠି ଆମର କେକ୍ କଟିଂ ହବ ଆଉ ଯାହା ବି ଟିକେ ଅର୍ଡ଼ର କରିକି ଖାଇବା। ତ ଆମେ ଆସିଯାଇଛୁ ଏବେ ବର୍ଗର କିଙ୍ଗ। ଚାଲନ୍ତୁ ଯିବା ବର୍ଗର କିଙ୍ଗ ଭିତରକୁ, ତାପରେ ସେଠି କ'ଣ ସେଲିବ୍ରେସନ୍ କରୁଛୁ ଆପଣମାନେ ଦେଖିବେ। ଶ୍ଲୋକର ଏଇଟା।
ଆଚ୍ଛା, ହ୍ୱାଇଟ୍ ହ୍ୱାଇଟ୍, ଓକେ।
ତ ମୋର ଇଭିନିଂର ଲୁକ୍ କିଛି ଏମିତି। ତ କେଉଁ ଲୁକ୍ଟା ଭଲ ଲାଗିଲା, ଇଭିନିଂ ୟା ମର୍ଣ୍ଣିଂର ଲୁକ୍, ନିହାତି କମେଣ୍ଟରେ ଜଣେଇବେ। ଚାଲନ୍ତୁ ଯିବା।
ଫାଇନାଲି ବର୍ଗର କିଙ୍ଗରେ ପହଞ୍ଚିଗଲୁ। ମା ପୁଅ ଚାଲି ଚାଲି ଯାଉଛନ୍ତି, ଆମେ ବି ଚାଲୁ।
କେକ୍ କାଟିବା ପୂର୍ବରୁ ଶ୍ଲୋକକୁ ମିଳିଗଲା ହାର୍ଟ ସେପ୍ ଚକୋଲେଟ୍।
ଏଇ ତୁ ଚୁମୁ ଚୁମୁ ଖା, ଚୋବାନି।
ସେ ସାଙ୍ଗେ ସାଙ୍ଗେ ଚକୋଲେଟ୍ ଖାଇଦବ।
ନା ନା, ସେକେଣ୍ଡ ତ ଟାଇମ୍ ନେବା ଚାହୁଁଛି। ଏଇଟା ପକେଇବାକୁ ପଡ଼ିବ।
ମୁଁ କେକ୍ କାଟି ଦଉଛି।
ଜଳେଇ ପାରିବ ନା ପକେଇବାକୁ ପଡ଼ିବ।
ହଁ ମ।
କାହିଁକି ଜଳିବ?
ସ୍ମୋକ୍ ଡିଟେକ୍ଟର ଥିବ ଯଦି ଆଲାର୍ମ ବାଜିବ।
ନା ମ, ଏଇଟା ହେବ।
ମୁଁ କେତେବେଳେ ଚବେଇବି? ତୁମକୁ ଯେତେବେଳେ କୁହାଯିବ ତୁମେ ସେତେବେଳେ ଚୋବେଇବ।
ତମେ ଖାଲି ଚୁଚୁମୁଥାଅ। ଡନ୍ ଡନ୍, ଏଇଟା ମୋ କେକ୍।
ଆମ କେକ୍ ଆସିଯାଇଛି, ଅର୍ଡ଼ର ଦିଆଯାଇଛି ଖାଇବା ପାଇଁକା। ଆମ ମ୍ୟାଡ଼ାମଙ୍କ ଫଟୋ ସୁଟ୍ ଚାଲିଛି। ଫଟୋଗ୍ରାଫର ଦେଖନ୍ତୁ ଏଇଠି ବସିଛନ୍ତି। ଇସ୍, ମା ଚଣ୍ଡୀ, ଇଏ ମା ଫୁଲେଇ, ଇଏ ଆମ ବାବା, ଇଏ ଆମ ଚକୋଲେଟ୍ ଖାଇବାର ମତଲବ, ତାଙ୍କ ଦୁନିଆରେ କିଛି ମତଲବ ନାହିଁ। ପୋଜ୍ ଦେଖନ୍ତୁ ଖାଲି।
Yes, laughing Buddha.
Happy birthday to you. Happy birthday to you.
Door ତାର ଥିବ, କାଢ଼ିବନି ଦେଖି। ହାପି ବାର୍ଥଡେ ସେ ଦେଖି, ସେ ସାଇଡ୍ ରଖ। ମୁଁ ପାଗଳ ନା କ'ଣ? ମୁଁ ଛିଟକିବ। ସରି, ସାଇଡ୍ ପକା। ନହେଲେ ତମେ ଏମିତି ହୁଅନି ପ୍ଲିଜ୍।
Happy birthday to you. Happy birthday to you.
ଆମ ପାଗଳ ଦେଖ, ତାର ଅଲଗା କାମ ଚାଲିଛି। ହାପି ବାର୍ଥଡେ ଟୁ ମାମା। ଆଗେ ଖାଇଦିଅ କେକ୍, ଆଗେ କେକ୍ ଶ୍ଲୋକର। ତମେ ଖାଅ, ଖାଅ, ତମେ ଖାଅ, ତମେ ଟିକେ ଖୋଇଦିଅ। ଏ କରନି, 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 ଏ ଧୋଇବ ପୁଣି ମୁଁ।
କଣ ଲଗେଇଦେଲେ?
ଦେ, ଟିସୁରେ କରିଦେ।
ଏବେ ଜିଜୁଙ୍କ ପାଳି।
ଏଇଠୁ।
ଏବେ ଆମର ବର୍ଥଡେ ସେଲିବ୍ରେସନ ହେଇଗଲା, ତ ଏବେ ଆମେ ରଖୁଛୁ। ନେକ୍ସଟ ଫାଇନାଲି ଖାଇବା ଆସିଗଲା। ଝିଅର ବର୍ଗର୍ସ।
ଆହୁରି ଅଛି।
ଏଠି ଅଛି କୋଲ୍ଡ ଡ୍ରିଙ୍କସ୍। ବାବା ପୁରା ରେଡି କୋଲ୍ଡ ଡ୍ରିଙ୍କସ୍।
କୋଲ୍ଡ ଡ୍ରିଙ୍କସଟା ତ ଜୀବନ।
ତଳେ ତଳେ ବାବା, ବାବା ତଳେ।
କିନ୍ତୁ ଟିକେ ପିଇବ, ବେଶୀ ପିଇବନି। ସେଟା ଆଇସ୍ ପଡ଼ିଛି, କୋଲ୍ଡ ଡ୍ରିଙ୍କସ ଆଇସ୍ ପଡ଼ିଛି।
ଏଇଟା ମୋର, ଏଇଟା ତମ।
ସବୁ ଖାଇବାରେ ବ୍ୟସ୍ତ। କେମିତି ଲାଗୁଛି? ବର୍ଗର କିଙ୍ଗ ଆସିଛୁ ଏଠି, ସବୁବେଳେ ବି ଭଲ ଲାଗେ, ଯାହା ବି ଖାଉ ଭଲ ଲାଗେ। ତୁ ଖା ଚିକେନ। ଚଣ୍ଡୀ ସେଦିନ ଆମେ ଯାଇଥିଲୁ କୁଆଡ଼େ କୁଆଡ଼େ ଯାଇଥିଲେ, କଳିଙ୍ଗ ଷ୍ଟାଡ଼ିୟମ୍। ସେଠି ବର୍ଗରରେ ପିଆଜ ପଡ଼ି ଯାଇଥିଲା ବୋଲି ତାର ମନ ଦୁଃଖ। ତ ଆଜି ଆମେ ଏଠି କହିକି ୱିଦାଉଟ୍ ଓନିଅନ୍ ବାଲା ବର୍ଗର ତା ପାଇଁ ଆଣିଛୁ। ଆଜି କ'ଣ ଖୁସି ଅଛ? ୟମ୍ ଅଛି। ଶ୍ଲୋକ, ତମେ କେମିତି ଅଛ? ଖୁସି ଅଛ? ତମକୁ ସବୁ ଭଲ ଲାଗୁଛି? ଖାଉଛ? ସମସ୍ତେ ଆଜି ହାପି ହାପି ଅଛନ୍ତି। ଚାଲ, ଆମେ ସବୁ ଖାଇ ଦେଇକି ଡିନର, ତାପରେ ଯାଉଛୁ।
ଖାଇ ପିଇ ଆଉ ପାରୁନାହାନ୍ତି ଯେ ଏବେ ବସିଛନ୍ତି। ମ୍ୟାଡ଼ାମଙ୍କର ଚିକେନ ତଥାପି ଖିଆ ଚାଲିଛି, ଲୋଭ ଛାଡୁନି।
ଆଉ ପକେଇକି ଯିବି ନା ପଇସା ଦେଇଯିବା ନା ହକ୍ ନା ଖାଇକି ଯିବି।
ମୋ ବାବାକୁ ବୋର ଲାଗୁଛି, ମୋ ବାବା ଏବେ ଫୋନ ଦେଖିବ। ଏଠି ତାଙ୍କର ବି ଭେଜ ଥୁଆ ହେଇଛି, ଆଣି ଅଧା ଖାଇଛନ୍ତି।
ସମସ୍ତଙ୍କର ବଳିଲା ଖାଇବା।
ଆଉ ଅଧା ଖାଇ ପାରୁନାହାନ୍ତି। ଆମର ସବୁ ଥୁଆ ହେଇଛି, କୋଲ୍ଡ ଡ୍ରିଙ୍କସ୍ ବି ଏପର୍ଯ୍ୟନ୍ତ ଅଧା। ଖାଇବା କେମିତି ହେଇଛି? ଖାଇବା ତ ଭଲ ହେଇଛି, କିନ୍ତୁ ପେଟ ଫୁଲ।
ଏବେ ଆମେ ଘରେ ଆସିକି ପହଞ୍ଚିଗଲୁ ଆଉ ମୁଁ ଚଣ୍ଡୀର ଜାଗାରେ ବସିଛି, ମାନେ ସୋଫା ଉପରେ ହିଁ ମୁଁ ବସିଛି। ତ ଏତେ ଖାଇଛୁ ଆଉ କିଛି କହି ବି ପାରିବୁନୁ, ଆଉ ମୁଁ କିଛି କହିବିନି ବି, ଖାଲି ଏତିକି କହିବି ଆଜି ଦିନଟା ବହୁତ ବଢ଼ିଆ ସେ ଗଲା ବର୍ଥଡେ। ତ ମୁଁ ବି ଖୁସି, ସମସ୍ତେ ବି ଖୁସି। ବର୍ଗର କିଙ୍ଗ ଯାଇକି ରେଷ୍ଟୁରାଣ୍ଟ ତ ଗଲେ ଡେଲି ସେଇ ଖାଇବା, ଆଉ ସେଠି ଗଲେ ଗୋଟେ ହେଉଛି ମାଇନସ୍ ପଏଣ୍ଟ କି ଯେଉଁଟା ଶ୍ଲୋକ ସେଠି କିଛି ଖାଇପାରେନି ବେଶୀ। ତ ଏଠି ଶ୍ଲୋକର ବଢ଼ିଆ ଫାଇଦା, ଶ୍ଲୋକ ଭଲରେ ଆରାମସେ ସିଏ ବି ଟିକେ ଫ୍ରେଞ୍ଚ ଫ୍ରାଇଜ୍ ହଉ ବର୍ଗର ହଉ ସିଏ ଖୁସି, ତ ସିଏ ଖାଇଲା। ଆଉ ଆମକୁ ତ ପର୍ସନାଲି ଏସବୁ ବହୁତ ଭଲ ଲାଗେ। ତ ଖାଇ ପିଇ ପେଟ ପୁରା ଫୁଲ୍। ଏବେ ଚାଲ ଆମେ ଯାଉଛୁ ଟିକେ ଧୋଇ ଧୁଆ ହେଇକି ଡ୍ରେସ୍ ଚେଞ୍ଜ କରିକି ଶୋଇବା, ଆଉ କିଛି ହବନି। ସମସ୍ତେ ପୁରା ପେଟ ପୁରା ଖାଇଛୁ। ଶ୍ଲୋକର ବି ରୁଟି କରିଛି, ବଟ୍ ମୋତେ ଲାଗୁନି ସେ ଆଉ ଖାଇବ। ଫ୍ରେଞ୍ଚ ଫ୍ରାଇଜ୍ ଖାଇ ଦେଇଛି ବହୁତ ସାରା। ତ ଚାଲନ୍ତୁ, ଆଜିର ଦିନ ମୋ ପାଇଁ ତ ବହୁତ ବଢ଼ିଆ ସେ କଟିଲା। Thank you ପତିଦେବ, ଆଉ thank you Chandi, and thank you Shlok. ତ ଶ୍ଲୋକ କ'ଣ କହିବ କି? Thank you mummy. ମୁଁ ନାଇଁ, ମମିକୁ ଖାଲି ଟିକେ ଆଉ ଥରେ ୱିଶ୍ କରିଦିଅ।
Happy birthday.
ଏ ପାଗଳ, ତାର ପାଗଳପଣଟା ବେଶୀ ଅଛି ନା, ଟିକେ କ'ଣ ତାକୁ ଫୁଲେଇକି କହିଦେଲେ ଭାରି ଫୁଲେଇ ହଉଛି। ତ ଛାଡ଼ନ୍ତୁ,
ଆଜି ଦିନ ବହୁତ ବଢ଼ିଆ ସେ ଗଲା। ତ ଆଉ କ'ଣ କହିବି? ଆଉ ଆଜି ମୋର ଯେତିକି ସବୁ ରିଲେଟିଭ୍ସ ହଉ, ମୋ ଫ୍ରେଣ୍ଡସ୍ ହଉ, ମୋ ଫ୍ୟାମିଲି ହଉ, ସମସ୍ତେ ଆଜି ମୋତେ ବହୁତ ସାରା ୱିଶ୍ କରିଛନ୍ତି, ବହୁତ ସାରା ବ୍ଲେସିଂସ୍ ଦେଇଛନ୍ତି। ତ ସେଥିପାଇଁ ବି ଆଜି ଦିନଟା ଆହୁରି ଭଲରେ ଭଲରେ ଗଲା, କାରଣ ବଡ଼ ଲୋକମାନଙ୍କର ବ୍ଲେସିଂସ୍ ଥିଲେ ନିହାତି ଭଲରେ ଯିବ। ତମେ ଟିକେ ତ ଚଣ୍ଡି କହୁଛି ମୁଁ କେତେ ଖାଇଛି, ମୁଁ ହଲି ପାରୁନି, ମତେ ସେପଟେ କହୁଛି। ତ ମୁଁ ସେୟା ଟିକେ ଅନ୍ୟମନସ୍କ ହେଇଗଲି। ତ ସମସ୍ତଙ୍କୁ ମୋ ତରଫରୁ thank you, thank you, thank you so much. ତ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।